କାର୍ତ୍ତିକ ପୁରାଣ ମତରେ ସତ୍ୟଭାମା ପୂର୍ବ ଜନ୍ମରେ ଯାହାଙ୍କର ଝିଅ ହେଇକି ଜନ୍ମ ହେଲେ, ତାଙ୍କ ନାଁ ଥିଲା ଦେବଶର୍ମା। କାର୍ତ୍ତିକ ପୁରାଣ ମତରେ ଦେବଶର୍ମାଙ୍କର କନ୍ୟା ହେଇକି ସତ୍ୟଭାମା ପୂର୍ବ ଜନ୍ମରେ ଜନ୍ମ ହେଲେ ଏବଂ ସିଏ ଯାହାକୁ ସେ ଜନ୍ମରେ ବିବାହ କଲେ ତା ନାଁ ଥିଲା ଚନ୍ଦ୍ରହୋତ୍ର। ଏବଂ ଦ୍ୱାପର ଯୁଗରେ ଏଇ ଚନ୍ଦ୍ରହୋତ୍ର ହେଲା ଅକ୍ରୁର, ଯୋଉ ଅକ୍ରୁର କୃଷ୍ଣ ବଳରାମକୁ ଆଣିବା ପାଇଁ ରଥରେ ମଥୁରାକୁ ଆଣିବା ପାଇଁ ଗୋପପୁର ଯାଇଥିଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ସଙ୍ଗେ ଘେନି ଯିବା ପାଇଁ, ରାଜା ପରଜା ହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ଲେଖା, ଯୋଉ ମଥୁରା ମଙ୍ଗଳ କାର୍ଯ୍ୟକ୍ରମ ଆମର ସିଦ୍ଧାର୍ଥ ଟିଭିରେ ଚାଲିଛି ଏବେ, ଯାହା ହଉନା କାହିଁକି, ଇଏ ହେଲା ଅକ୍ରୁର। ଚନ୍ଦ୍ରହୋତ୍ର ଯିଏ ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସ୍ୱାମୀ ଥିଲା, ଏ ଜନ୍ମରେ ସିଏ ହେଲା ଅକ୍ରୁର। ଆଉ ଯୋଉ ଦେବଶର୍ମା ଯିଏ ଥିଲେ ତାଙ୍କର ପୂର୍ବ ଜନ୍ମରେ ସତ୍ୟଭାମାଙ୍କର ବାପା ଥିଲେ, ଏ ଜନ୍ମରେ ଦ୍ୱାପର ଯୁଗରେ ସିଏ ହେଲେ ସକ୍ରାଜିତ, ଆଉ ସକ୍ରାଜିତଙ୍କର କନ୍ୟା ହେଲେ ସତ୍ୟଭାମା। ଏ କଥା କାର୍ତ୍ତିକ ପୁରାଣରେ ଲେଖା ଅଛି, ଏହା ସତ୍ୟ। କାର୍ତ୍ତିକ ପୁରାଣ ମତରେ ସତ୍ୟଭାମା ପୂର୍ବ ଜନ୍ମରେ ଯାହାଙ୍କର ଝିଅ ହେଇକି ଜନ୍ମ ହେଲେ ତାଙ୍କ ନାଁ ଥିଲା ଦେବଶର୍ମା। କାର୍ତ୍ତିକ ପୁରାଣ ମତରେ ଦେବଶର୍ମାଙ୍କର କନ୍ୟା ହେଇକି ସତ୍ୟଭାମା ପୂର୍ବ ଜନ୍ମରେ ଜନ୍ମ ହେଲେ ଏବଂ ସିଏ ଯାହାକୁ ସେ ଜନ୍ମରେ ବିବାହ କଲେ ତା ନାଁ ଥିଲା ଚନ୍ଦ୍ରହୋତ୍ର। ଏବଂ ଦ୍ୱାପର ଯୁଗରେ ଏଇ ଚନ୍ଦ୍ରହୋତ୍ର ହେଲା ଅକ୍ରୁର, ଯୋଉ ଅକ୍ରୁର କୃଷ୍ଣ ବଳରାମକୁ ଆଣିବା ପାଇଁ ରଥରେ ମଥୁରାକୁ ଆଣିବା ପାଇଁ ଗୋପପୁର ଯାଇଥିଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ସଙ୍ଗେ ଘେନି ଯିବା ପାଇଁ, ରାଜା ପରଜା ହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ଲେଖା, ଯୋଉ ମଥୁରା ମଙ୍ଗଳ କାର୍ଯ୍ୟକ୍ରମ ଆମର ସିଦ୍ଧାର୍ଥ ଟିଭିରେ ଚାଲିଛି ଏବେ, ଯାହା ହଉନା କାହିଁକି, ଇଏ ହେଲା ଅକ୍ରୁର। ଚନ୍ଦ୍ରହୋତ୍ର ଯିଏ ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସ୍ୱାମୀ ଥିଲା, ଏ ଜନ୍ମରେ ସିଏ ହେଲା ଅକ୍ରୁର। ଆଉ ଯୋଉ ଦେବଶର୍ମା ଯିଏ ଥିଲେ ତାଙ୍କର ପୂର୍ବ ଜନ୍ମରେ ସତ୍ୟଭାମାଙ୍କର ବାପା ଥିଲେ, ଏ ଜନ୍ମରେ ଦ୍ୱାପର ଯୁଗରେ ସିଏ ହେଲେ ସକ୍ରାଜିତ, ଆଉ ସକ୍ରାଜିତଙ୍କର କନ୍ୟା ହେଲେ ସତ୍ୟଭାମା। ଏ କଥା କାର୍ତ୍ତିକ ପୁରାଣରେ ଲେଖା ଅଛି, ଏହା ସତ୍ୟ। କାର୍ତ୍ତିକ ପୁରାଣ ମତରେ ସତ୍ୟଭାମା ପୂର୍ବ ଜନ୍ମରେ ଯାହାଙ୍କର ଝିଅ ହେଇକି ଜନ୍ମ ହେଲେ ତାଙ୍କ ନାଁ ଥିଲା ଦେବଶର୍ମା। କାର୍ତ୍ତିକ ପୁରାଣ ମତରେ ଦେବଶର୍ମାଙ୍କର କନ୍ୟା ହେଇକି ସତ୍ୟଭାମା ପୂର୍ବ ଜନ୍ମରେ ଜନ୍ମ ହେଲେ ଏବଂ ସିଏ ଯାହାକୁ ସେ ଜନ୍ମରେ ବିବାହ କଲେ ତା ନାଁ ଥିଲା ଚନ୍ଦ୍ରହୋତ୍ର। ଏବଂ ଦ୍ୱାପର ଯୁଗରେ ଏଇ ଚନ୍ଦ୍ରହୋତ୍ର ହେଲା ଅକ୍ରୁର, ଯୋଉ ଅକ୍ରୁର କୃଷ୍ଣ ବଳରାମକୁ ଆଣିବା ପାଇଁ ରଥରେ ମଥୁରାକୁ ଆଣିବା ପାଇଁ ଗୋପପୁର ଯାଇଥିଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ସଙ୍ଗେ ଘେନି ଯିବା ପାଇଁ, ରାଜା ପରଜା ହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ଲେଖା, ଯୋଉ ମଥୁରା ମଙ୍ଗଳ କାର୍ଯ୍ୟକ୍ରମ ଆମର ସିଦ୍ଧାର୍ଥ ଟିଭିରେ ଚାଲିଛି ଏବେ, ଯାହା ହଉନା କାହିଁକି, ଇଏ ହେଲା ଅକ୍ରୁର। ଚନ୍ଦ୍ରହୋତ୍ର ଯିଏ ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସ୍ୱାମୀ ଥିଲା, ଏ ଜନ୍ମରେ ସିଏ ହେଲା ଅକ୍ରୁର। ଆଉ ଯୋଉ ଦେବଶର୍ମା ଯିଏ ଥିଲେ ତାଙ୍କର ପୂର୍ବ ଜନ୍ମରେ ସତ୍ୟଭାମାଙ୍କର ବାପା ଥିଲେ, ଏ ଜନ୍ମରେ ଦ୍ୱାପର ଯୁଗରେ ସିଏ ହେଲେ ସକ୍ରାଜିତ, ଆଉ ସକ୍ରାଜିତଙ୍କର କନ୍ୟା ହେଲେ ସତ୍ୟଭାମା। ଏ କଥା କାର୍ତ୍ତିକ ପୁରାଣରେ ଲେଖା ଅଛି, ଏହା ସତ୍ୟ।